ଜୟପୁରର ଶୀତୁଆ ସକାଳରେ ଉଷ୍ମତା ଭରି ଦେଇଥିଲା ପଥୋତ୍ସବ। ପିଲାଠୁ ବୟସ୍କ ସମସ୍ତେ ଭରପୁର ମଜା ନେଇଥିଲେ। କୋରାପୁଟର ଲୋକ ମହୋତ୍ସବ ପରବର ଏକ ଅଂଶବିଶେଷ ଭାବେ ଏହା ପାଳନ କରାଯାଇଥିଲା। ସ୍ଥାନୀୟ ଏବଂ ବାହାରର କଳାକାରମାନେ ସେମାନଙ୍କର ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଶୀତ ସକାଳ ହେଲେ ଜୟପୁରର ମୁଖ୍ୟ ରାସ୍ତାରେ ଗହଳି ଚହଳି। କିଏ ସୁନ୍ଦର ଝୋଟି ସବୁ ରାସ୍ତାରେ ଆଙ୍କିବାରେ ବ୍ୟସ୍ତ ତ ଆଉ କିଏ ହାତରେ ମେହେନ୍ଦି ଲଗାଇ ଦେଉଛି। ସେହିପରି କିଏ ନିଜ ହସିବା ସହ ଅନ୍ୟମାନଙ୍କୁ ହସାଇବାକୁ ପ୍ରୟାସ କରୁଛି। ଜମିଛି ବିଭିନ୍ନ ନାଚ ଗୀତର ଆସର। ସ୍ଥାନୀୟ ଲୋକନୃତ୍ୟଠାରୁ ଆରମ୍ଭ କରି ଆଧୁନିକ ଗୀତକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ସହରରେ ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା ପଥୋତ୍ସବ। ମାଟିଠାରୁ ଆରମ୍ଭ କରି କାଠ କାମ, ମାର୍ଶାଲ ଆର୍ଟ, ହୁଳହୁଳି, ଯୋଗ ପରି 28 ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
କ୍ଲବ ତରଫରୁ ହସ ହସେଇବା ପ୍ରୋଗ୍ରାମଟା ଆରେଞ୍ଜ କରୁଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନେ ହସନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କର ଖୁସିରେ ସେମାନେ ମନର ଦୁଃଖ ଭୁଲିଯାଆନ୍ତି।
ଆଉ ସକାଳୁ ଆସିକି ବହୁତ ଏଇଠି ଦର୍ଶକମାନେ ବହୁତ ସୁନ୍ଦର ଭାବରେ ଦେଖିକିନା ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଜୟପୁର ଏତେ ଡେଭଲପ୍ ହେଇଛି, ଆର ବର୍ଷ ଅପେକ୍ଷା ଏଇଥର ବହୁତ ଡେଭଲପ୍ ହେଇଛି।
କୋରାପୁଟରେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ପରବ ଚାଲିଥିବା ବେଳେ ଏହାର ଏକ ଅଂଶବିଶେଷ ଭାବେ ପଥୋତ୍ସବକୁ ଆୟୋଜନ କରାଯାଉଛି। ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ମନୋରଞ୍ଜନ ଏବଂ ସଚେତନତା ବାର୍ତ୍ତା ବାଣ୍ଟିବା ଏହି ପଥୋତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ଏଥର ପଥୋତ୍ସବରେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ସ୍ୱଚ୍ଛ ଭାରତ ଓ ପେପର ବ୍ୟାଗର ପ୍ରଚଳନ ପରି ବିଷୟବସ୍ତୁକୁ ସ୍ଥାନ ଦିଆଯାଇଥିଲା। ଶେଷରେ କଳାକାର, କୃତି ପ୍ରତିଯୋଗୀ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ସେକେଣ୍ଡ ଟାଇମ୍ ଜୟପୁର ଏଥିପାଇଁ ଆଇଛି, ଲୋକଙ୍କର ଭଲ ପାଇବା, ଜୟପୁରବାସୀଙ୍କର ଭଲ ପାଇବା, ଯେଉଁମାନେ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସେମାନଙ୍କ ଭଲ ପାଇବା ଆମକୁ ଏଠିକି ଟାଣିକି ଆଣିଛି। ଆମର ଯେଉଁ ଥିଲା, ଆମେ ଡିସେବଲ୍ ମାନଙ୍କୁ ନେଇକି ଯେଉଁ ପରଫର୍ମାନ୍ସ କରୁଛୁ, ତା ଦେହରେ ଫିଜିକାଲି ଚ୍ୟାଲେଞ୍ଜ ଆଉ ନର୍ମାଲ ପିଲାଙ୍କୁ ନେଇକି ଯେଉଁ ପରଫର୍ମାନ୍ସ କରୁଛୁ, ତ ଆମେ ତା ଦେହରେ କିଛି ମେସେଜ ଦେଉଛୁ, ଲୋକଙ୍କ ପାଖରେ ମେସେଜ ପହଞ୍ଚଉଛୁ। ତ ସେଇଥିପାଇଁ ଆମେ ଜୟପୁର ଆମକୁ ବହୁତ ଭଲ ଲାଗିଲା ଆଉ ସେମାନେ ଆମକୁ ପୁଣି ଥରେ ଡକେଇଲେ।
ପଥୋତ୍ସବ ନୂଆରେ ହେଉନି, ଆଗରୁ ହେଇଥିଲା, କିନ୍ତୁ ଆମେ ଗୋଟେ ଜେନେରାଲ ବଡି ମିଟିଂ ଡାକିଦେଲୁ। କେଉଁ କେଉଁ ଉତ୍ସବରେ, ଏଇ ଉତ୍ସବରେ କେଉଁ କେଉଁ ଆଇଟମ୍ ଭଲ ଭଲ, ସେ ଆଇଟମ୍କୁ ଆମେ ମିଶେଇଲୁ ଏବଂ ଯେଉଁଟା ଲୋକମାନଙ୍କର ଟିକେ ଅଳ୍ପ ପସନ୍ଦ ହେଇଛି ସେଟାକୁ ଆମେ ପରିବର୍ତ୍ତନ କରିଦେଇଛୁ।
ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ସାମିଲ ହୁଅନ୍ତି ଏବଂ ଜୟପୁର ସହର ହେଉଛି ରଜା ରଜୁଡ଼ାଠୁ ଆରମ୍ଭ କରିକିରି ଏଟା କଳା ସଂସ୍କୃତି ଭର୍ତ୍ତି ଅଛି। ତାକୁ ଏ ଯେଉଁ କଳା ସଂସ୍କୃତି ଅଛି, ଏ ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ତାକୁ ଆଗକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତାକୁ ଆଗକୁ କରନ୍ତି।
ସୁପର ସଣ୍ଡେରେ ସୁପର ଏନ୍ଜୟମେଣ୍ଟ, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କଲେ ସହରବାସୀ। ଆଶା କରିବା ଜିଲ୍ଲା ପ୍ରଶାସନ ଏପରି ପଥୋତ୍ସବ କାର୍ଯ୍ୟକ୍ରମକୁ ବର୍ଷକୁ ଥରୁଟିଏ ନକରି ଆହୁରି ଅଧିକ ଥର ଆୟୋଜନ କରିବାକୁ ଚେଷ୍ଟା କରିବ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।